ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର, ଅର୍ଥନୀତି ସମୀକ୍ଷକ ରାଜୀବ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ମହାପାତ୍ର, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ କରୋନାର ତୃତୀୟ ଲହର ରୋକିବାକୁ କଡ଼ା ପଦକ୍ଷେପ ଜରୁରୀ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି। ଖାସ କରି 4T formula, test, track, treat ଏବଂ ଟୀକାକୁ ଗୁରୁତର ସହିତ ନେଇ ଆଗକୁ ବଢ଼ିବାକୁ ହେବ। ଏଇ ଯେଉଁ 4T formula ପ୍ରକୃତରେ କରୋନା ସଂକ୍ରମଣକୁ ରୋକିବାରେ କେତେ ଦୂର ସହାୟକ ହେବ, ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଆପଣଙ୍କ ମତ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେଉଁ ଫର୍ମୁଲା ଆମର ପ୍ରଧାନମନ୍ତ୍ରୀ ଦେଇଛନ୍ତି, ତ ନିଶ୍ଚୟ ଭାବରେ ସେଟା ସ୍ୱାଗତଯୋଗ୍ୟ।
ଆଜ୍ଞା।
କିନ୍ତୁ ଆପଣ ଜାଣିବା ଦରକାର, ଯେତେ ନିୟମ ଆପଣ କଲେ ବି ଯଦି ଲୋକ ସଚେତନ ନ ହେବେ, ତାହେଲେ ଆପଣ ଯେତେ କଡ଼ା ପଦକ୍ଷେପ ନେଲେ ବି ଲୋକ ସଚେତନ ନହେଲେ ଆପଣ କଣ୍ଟ୍ରୋଲ କରିପାରିବେନି।
ଆଜ୍ଞା।
ଆପଣ ଦେଖୁଥିବେ, ଦ୍ୱିତୀୟ ଲହରରେ ଆମେ ଏତେ ଦୁଃଖ କଷ୍ଟ ପାଇଲା ପରେ ବି ଲୋକମାନଙ୍କର ଘୋର ସଚେତନତାର ଅଭାବ ଅଛି।
ଆଜ୍ଞା।
ଆପଣ ଯଦି ଦେଖୁଥିବେ, ଏତେ ମାର୍କେଟରେ ଏତେ ଭିଡ଼ ଅଛି, ଆପଣ ଯେତେ ବି ଟୀକା ଦିଅନ୍ତୁ, ଭ୍ୟାକ୍ସିନ୍ ଯେତେ ଦେଲେ ବି ଆପଣ ଯଦି ସାମାଜିକ ଦୂରତା ଅବଲମ୍ବନ ନ କରିବେ, କୋଭିଡ଼ ଗାଇଡ଼ଲାଇନ୍ ନ ମାନିବେ, ଦୁଇଟା ଯାକ ଡୋଜ୍ ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କୁ କୋଭିଡ଼ ହେବ। କୌଣସି ସରକାର କହିନାହାନ୍ତି ଯେ ଆପଣ ଭ୍ୟାକ୍ସିନ୍ ନେବା ନିହାତି ଦରକାର। ଟୀକାକରଣ ଯେଉଁଟା କୁହାହେଉଛି, ସମସ୍ତଙ୍କୁ ଯେତେ ଶୀଘ୍ର ଦେଇପାରିବା ବହୁତ ଭଲ। ଆଜି ବି ଆମର ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, 12 ବର୍ଷରୁ 18 ବର୍ଷ ଆମର ଦ୍ୱିତୀୟ ଲହରରେ ପିଲାମାନେ ଯେମିତି ଏଫେକ୍ଟେଡ଼ ନ ହେବେ, ଯେଉଁ ରିକ୍ୱେଷ୍ଟ କରିଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ ଯେ ଶୀଘ୍ର ଶୀଘ୍ର 12 ବର୍ଷରୁ 18 ବର୍ଷ ପିଲାମାନଙ୍କୁ ଦିଆଯାଉ, ସେଟା ଗୋଟେ ସ୍ୱାଗତଯୋଗ୍ୟ।
ଆଜ୍ଞା।
ସବୁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଲା ପରେ ବି ଯଦି ଲୋକମାନେ ସଚେତନ ନ ହେବେ ଆଉ ଲୋକମାନେ ଯଦି ବେପରୁଆ ଭାବ ଦେଖେଇବେ, ତାହେଲେ ଆମେ ଥାର୍ଡ ୱେଭ୍ଟା ଆହୁରି ଭୟଙ୍କର ହେଇପାରେ ସେକେଣ୍ଡ ୱେଭ୍ ଠାରୁ, ସେଥିରେ କିଛି ବି ଡାଉଟ୍ ନାହିଁ କାହାର ବି।
ଡକ୍ଟର ମହାପାତ୍ର, ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ ଲୋକେ ଯଦି ଲୋକଙ୍କର ସହଯୋଗିତା ବା ଲୋକଙ୍କର ସହଭାଗିତା ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଇଏ ହେଉଛି ଗୋଟେ ଧୈର୍ଯ୍ୟ ଏବଂ ଅନୁଶାସନର ଲଢ଼େଇ ବୋଲି ଆପଣମାନଙ୍କର ମତ। କିନ୍ତୁ ଡକ୍ଟର ମହାପାତ୍ର, ଆପଣ ସିଧାସଳଖ ଦେଖୁଛନ୍ତି ଯେ ଆମେ ଧୀରେ ଧୀରେ ଅନଲକ୍ ଆଡ଼କୁ ଯାଉଛେ, ଅନେକ କିଛି ଆମକୁ ଖୋଲାମେଲା କରିବାକୁ ପଡ଼ୁଛି, କାରଣ ଆମକୁ ଜୀବନ ଏବଂ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବାକୁ ଏକ ପ୍ରକାର ଇଏ ଆମ ପାଇଁ ଏକ କମ୍ପଲସନ୍ ମଧ୍ୟ। ତେଣୁ ସେଭଳି ଏକ ସ୍ଥିତିରେ ଆମେ କଡ଼ା କଟକଣାକୁ ଯିବା ଉଚିତ ହେବ ନା ଆମେ ଆଂଶିକ ଲକଡାଉନରେ କରୋନାକୁ ମୁକାବିଲା କରିବାକୁ ହେବ? କୋଉଟା ପ୍ରାୟୋରିଟି ରହିବ ସାର୍?
ନାଇଁ, ଆପଣ ମୋ କଥା ବୋଧେ ଠିକ୍ରେ ବୁଝିପାରିଲେନି। ମୁଁ କେବେ ବି କହିନି ଯେ ପୁରା ଲକଡାଉନ୍ ପୁଣି କଣ୍ଟିନ୍ୟୁ କରାଯାଉ ବୋଲି। ଲକଡାଉନ୍ କଣ୍ଟିନ୍ୟୁ କରିବାର ମୁଁ ବର୍ତ୍ତମାନ ଆଉ ଫେଭରରେ ବି ନାହିଁ। ଯେମିତି ଆଂଶିକ, ଯେମିତି ପାର୍ସିଆଲ ଲକଡାଉନ୍ ଯେମିତି ସରକାର କରିଛନ୍ତି ଅଗଷ୍ଟ 1 ପର୍ଯ୍ୟନ୍ତ, ସେଇଟା ସ୍ୱାଗତଯୋଗ୍ୟ। ଆପଣ ଯଦି ଦେଖିବେ, ଲକଡାଉନ୍ ଯେତେବେଳେ ଦିନ ଦୋକାନ ଖୋଲା ରହୁଛି, ଦିନ ବେଳେ ଗୋଟିଏ ଦୋକାନରେ ଏକା ସାଙ୍ଗରେ 20 ଜଣ ଲୋକ ଭିଡ଼ ହେଉଛି। ମୁଁ ସେଇଟାକୁ କହୁଛି ପ୍ରିଭେଣ୍ଟ କରାଯାଉ। ମୁଁ କହୁନି ଯେ ସବୁ ଦୋକାନ ବଜାର ବନ୍ଦ କରିଦିଆଯାଉ, ନହେଲେ ସେଇଟା କେବେ ବି ସଲ୍ୟୁସନ୍ ନୁହଁ। ବର୍ତ୍ତମାନ ତୃତୀୟ ଯେଉଁ ଲହର ଆସିବ, ଆପଣ ଯଦି ପୁଣି କମ୍ପ୍ଲିଟ୍ ଲକଡାଉନ୍ କରିବେ ତାଠାରୁ ବେଶୀ ଭଲ।
ତାମାନେ ଆପଣଙ୍କ ମତରେ ସରକାର କଠୋର ହେବା ଉଚିତ ବୋଲି?
ମୁଁ କହୁଛି ସରକାର କଠୋର ପଦକ୍ଷେପ ନେବେ, ଯଦି ଲୋକ ନ ମାନିବେ ତ ସରକାରଙ୍କୁ ନେବା ପାଇଁ ପଡ଼ିବ।
ନା, ଲୋକ ତ ମାନୁନାହାନ୍ତି, ଯାହାର ଚିତ୍ର ତ ଆପଣ ବି ନିଜେ ଦେଖୁଛନ୍ତି ଟିଭି ସ୍କ୍ରିନରେ ଏବଂ ଆପଣ ମଧ୍ୟ ମାର୍କେଟକୁ ଯାଉଛନ୍ତି।
ଆପଣ କ'ଣ କହୁଛନ୍ତି? ଗୋଟିଏ ଆପଣ ଯଦି କହିବେ ଗୋଟେ ତ ହଁ, ନିଶ୍ଚୟ ନେବା ପାଇଁ ପଡ଼ିବ ସରକାରଙ୍କୁ ନେବା ପାଇଁ। ଆପଣଙ୍କୁ ପୁଣି ଆଉ ଥରେ କହୁଛି, ଲୋକ ଯଦି ବଞ୍ଚିବେ ତାହେଲେ ଯାଇକି ଆପଣଙ୍କର ଜୀବିକା ରହିବ। ଆପଣ ଦେଖିଲେ ସେକେଣ୍ଡ ୱେଭ୍ରେ କେତେ ଲୋକଙ୍କର ଡେଥ୍, ଆଜି ବୋଧେ ମୋର୍ ଦେନ୍ 60 64 ଜଣଙ୍କର ବୋଧେ ଡେଥ୍ ହେଇଛି ଆଜି।
ଓକେ,
ସରକାରଙ୍କ ହିସାବରେ ଆଜି 64 ଜଣଙ୍କର, ତାହେଲେ ଆପଣଙ୍କୁ ଆଉ କେତେ ଜଣ ଡେଥ୍ ଦେଖିବେ?
ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ ଯାଉଛି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କ ଦୃଷ୍ଟିଭଙ୍ଗୀ କ'ଣ, କାହିଁକି ଆଖି ଦୃଶ୍ୟ ଭାବରେ ସଂକ୍ରମଣ କମୁନାହିଁ?
ଦେଖନ୍ତୁ ଭବାନୀ ବାବୁ, ଆମେ ଏପର୍ଯ୍ୟନ୍ତ ପ୍ରାୟ ଦେଢ଼ ବର୍ଷ ପାଖାପାଖି ଏଇ ଲଢ଼େଇ ସାଙ୍ଗରେ ସାମିଲ ହେଲୁଣି ଏବଂ ଆମେ ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ବିଭିନ୍ନ କଟକଣା ଏବଂ ଅଣକଟକଣାକୁ ଦେଖି ସାରିଲୁଣି।
ଆଜ୍ଞା।
ଆମେ କମ୍ପ୍ଲିଟ ଲକଡାଉନ ଦେଖିଲୁ, ପାର୍ସିଆଲ ଲକଡାଉନ ଦେଖିଲୁ, ଲିମିଟେଡ ଲକଡାଉନ ଦେଖିଲୁ। ଏସବୁ ଦେଖିଲା ପରେ ଆମର ବର୍ତ୍ତମାନ ଗୋଟେ ଜିନିଷ ଆସୁଛି ଯେ ଆମେ ବ୍ୟବସାୟିକ ପ୍ରତିଷ୍ଠାନ ବା ବ୍ୟବସାୟୀକୁ ଆଉ ରୋକି ପାରିବା ନାହିଁ।
ଆଜ୍ଞା। ହୁଁ
ଏଇଟା ଗୋଟେ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ ପଡିବ, କାରଣ ଗୋଟେ ଲମ୍ବା ସମୟ ଧରିକି ଆମେ ଯେତେବେଳେ ବ୍ୟବସାୟକୁ ଅଟକେଇ ଦଉଛୁ, ସେଥିରେ କେବଳ ଲୋଅର କ୍ଲାସ ନୁହେଁ, lower middle class, middle class ଏବଂ ଶିଳ୍ପ ପ୍ରତିଷ୍ଠାନ ସବୁ ବ୍ୟାଘାତ ହଉଛି ଏବଂ ଯୋଉଟା କି ପରବର୍ତ୍ତୀ ସମୟରେ ଆମକୁ ଆହୁରି କଷ୍ଟ ଦବ, ଏଥିରେ କୌଣସି ସନ୍ଦେହ ନାହିଁ।
ହୁଁ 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 ହୁଁ
ଆମର ଗୋଟେ ପପୁଲସ କଣ୍ଟ୍ରି, ଆମର ଯୋଉ ଲୋକମାନଙ୍କୁ ଗୋଟେ ରୋଜଗାର ଦବା ହଉଛି ସବୁଠୁ ସରକାରଙ୍କ ପାଇଁ ସବୁଠୁ ବଡ ଜିନିଷ।
ହୁଁ ହୁଁ
ଆମେ ସେଥିରୁ ଧୀରେ ଧୀରେ କେବଳ ବେଟ୍ରାକ୍ ହବାନି, ବରଂ ଆମର ଯୋଉ ଅନଏମ୍ପ୍ଲୟମେଣ୍ଟ ହାର ଗୋଟେ ଏକ୍ସପ୍ଲୋଜନ ଆଡକୁ ଯିବ।
ତେଣୁ ଆମେ ସେଥିରେ ଆଉ ବେଶୀ ରିସ୍କ ନେଇପାରିବା ନାହିଁ। ଦ୍ୱିତୀୟ କଥା ହଉଛି, ଆମେ ସଂକ୍ରମଣକୁ ମଧ୍ୟ ଆମେ ରୋକିବାକୁ ପଡିବ ଏବଂ ସେଥିପାଇଁ ଯୋଉ ଟୀକାକରଣ, ତାକୁ ସବୁଠୁ ପ୍ରାଧାନ୍ୟ ଦେବାକୁ ପଡିବ। କାରଣ ଲମ୍ବା ସମୟ ଧରିକି ଲୋକମାନଙ୍କୁ ଆପଣ ଘର ଭିତରେ ହୁଅନ୍ତୁ ବା ଆପଣ କହିବେ ବଜାର କରନ୍ତୁନି, ଦୋକାନକୁ ଯାଆନ୍ତୁନି, ଆପଣ ମାସେ, ଦେଢ ମାସ, 2 ମାସ ଲୋକଙ୍କୁ କହିବେ ଆପଣ ଘରେ ରୁହନ୍ତୁ ବା କିଣନ୍ତୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ମଧ୍ୟ ଅନୁଭବ କରିପାରୁଥିବେ, ଯଦିଓ ଅର୍ଥନୀତିକୁ ଆପଣ ଭଲ ଭାବରେ ବୁଝନ୍ତି, କିନ୍ତୁ କୋଉଠି ନା କୋଉଠି ଅସାଧାରଣ ପରିସ୍ଥିତିରେ ମଧ୍ୟ ଆପଣଙ୍କ ଠାରୁ ସ୍ୱାଭାବିକ ବ୍ୟବହାର ଆଶା କରାଯାଉ ନାହିଁ। ଆପଣ ମଧ୍ୟ ଟିକେ ସତର୍କ ସଚେତନ ହେଇକରି ମାର୍କେଟ ବା ବଜାରକୁ ଯିବେ, ଇଏ ଚିତ୍ର ମଧ୍ୟ ଆମେ ଦେଖୁନାହୁଁ, ଇଏ ଚିତ୍ର ବଦଳୁ ନାହିଁ।
ଶୁଣନ୍ତୁ, ଆମ ଦେଶ, ଆମ ରାଜ୍ୟରେ ବା ଲୋକମାନେ ସେତିକି ସଚେତନ ନାହାନ୍ତି, ସେଟାକୁ ମଧ୍ୟ ଆମେ ଗ୍ରହଣ କରିବାକୁ ପଡିବ ଏବଂ ତାଙ୍କୁ କେବଳ ପୋଲିସିଂ ମାଧ୍ୟମରେ ନୁହେଁ, କେବଳ କଟକଣା ମାଧ୍ୟମରେ ନୁହେଁ, ଗୋଟେ ଭଲେଣ୍ଟିୟରିଂ ଷ୍ଟେପ ନେବାକୁ ପଡିବ। ସେଥିରେ ଉଭୟ ପକ୍ଷ, ଦୋକାନୀ ଏବଂ ଯୋଉମାନେ ଗ୍ରାହକ, ସମସ୍ତେ ସଚେତନ ହବାକୁ ପଡିବ ଏବଂ ତା ଭିତରୁ ଯୋଉ 2-4% କିଛି ଅମାନିଆ ରହୁଛନ୍ତି, ସେଟାକୁ ଆକ୍ସେପ୍ଟ ମଧ୍ୟ କରିବାକୁ ପଡିବ। କାରଣ ଆମ ପାଖରେ ଆଉ କିଛି ଚଏସ୍ ନାହିଁ। ଆମେ ସମସ୍ତଙ୍କ ପଛରେ ପୋଲିସ ଲଗେଇ ପାରିବାନି କି ସମସ୍ତଙ୍କୁ କଟକଣା ଭିତରକୁ ନେଇପାରିବାନି। ଆଉ ଆମେ କିନ୍ତୁ ସେଇ କେତେ ଜଣଙ୍କ ପାଇଁ ବ୍ୟବସାୟୀକୁ ଆମେ ଅଟକେଇ ଦେଇ ପାରିବା ନାହିଁ ବା ପାରିବା କଥା ନୁହେଁ, କାରଣ ସେଥିରେ ଗୋଟେ ଏକ୍ସପ୍ଲୋଜନ ହବ।
କିନ୍ତୁ ଏଇ ଆଂଶିକ ଲକଡାଉନ କ'ଣ କରୋନା ସଂକ୍ରମଣକୁ ଦୂରେଇ ପାରିବ ଆପଣଙ୍କୁ ଲାଗୁଛି?
ଆପଣ ଦେଖୁଥିବେ
ସେଇଥିପାଇଁ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ 2000 ତଳକୁ ସଂକ୍ରମଣ ଖସିଲା ନାହିଁ। କେତେବେଳେ 1900 2 ଦିନ ତଳେ ବା 2 ଦିନ ମାତ୍ର ଆମେ ସପ୍ତାହରେ ଦେଖିଥିଲୁ, ତାପରେ ତ ସ୍ଥିତି ପୁଣି ସେଇଆ 2000 ଉପରେ, ମୃତ୍ୟୁ ସଂଖ୍ୟା ବି ବଢୁଛି।
ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି। କେବଳ ଖୋର୍ଦ୍ଧା ଏବଂ କଟକ, ଏଇ ଦୁଇଟି ଡିଷ୍ଟ୍ରିକ୍ଟ।
କଟକ, ହଁ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଅଛି ଏବଂ ଯେହେତୁ ମାଇଗ୍ରେଟେଡ ପପୁଲେସନ ଯିବା ଆସିବା ବେଶୀ ହଉଛି, ସେଟା ହୁଏତ ଗୋଟେ କାରଣ ହେଇପାରେ। କାରଣ ମୁଁ ଏପର୍ଯ୍ୟନ୍ତ କାହାଠୁ ଜାଣିପାରିନି ଗୋଟେ ସଠିକ ଆନ୍ସର ଯେ କାହିଁକି ଭୁବନେଶ୍ୱର ଏବଂ କଟକରେ ସଂକ୍ରମଣ ଅଧିକା ହଉଛି।
ଓକେ, ଏ ବାବଦରେ ବୋଧହୁଏ ଡକ୍ଟର ଆଶୁତୋଷ ମହାପାତ୍ର ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ଠାରୁ ଉତ୍ତର ନେବାକୁ ଚାହୁଁଛି। ସାର୍, ଯେଉଁ କଥା ଶ୍ରୀଯୁକ୍ତ ରାଜୀବ ସାହୁ କହୁଛନ୍ତି ଯେ ଆମକୁ ଟୀକାକରଣ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ, ତାକୁ ଯେତିକି ବ୍ୟବସ୍ଥିତ କରିବାକୁ ପଡ଼ିବ ତାଠାରୁ ଆହୁରି ତ୍ୱରାନ୍ୱିତ କରିବା, ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରାୟୋରିଟି ବା ପ୍ରାଥମିକତା। କିନ୍ତୁ ଟୀକା ଭାଗବଣ୍ଟା ସରିଲେ ତ ଆମେ ତାକୁ ତ୍ୱରାନ୍ୱିତ ଏବଂ ବ୍ୟବସ୍ଥିତ କରିବା। ଆଜି ପର୍ଯ୍ୟନ୍ତ ତ ଭାଗବଣ୍ଟା ବି ସରିଲାନି, କେତେ ପରସେଣ୍ଟେଜ ଆମର ଦରକାର ତା ବି ସ୍ଥିର କରିପାରିଲେନି।
ନିଶ୍ଚିତ ଭାବରେ ଟୀକା ନିଶ୍ଚିତ ଭାବରେ ସଞ୍ଜୀବନୀ ବା ରକ୍ଷା କବଚ ହିସାବରେ ବିବେଚନା କରାଯାଉଛି।
ଆଜ୍ଞା।
ତେଣୁ ଯେତେ ଅଧିକ ପରିମାଣରେ ଆମେ ଟୀକାକରଣ କରିପାରିବା, ସେତେ ରୋଗକୁ ଫଳପ୍ରଦ ଭାବେ ପ୍ରତିହତ କରିବାରେ ସମର୍ଥ ହେଇପାରିବା।
ମୁକାବିଲା କର।
ଇଏ ହେଉଛି ବିଶେଷଜ୍ଞମାନଙ୍କର ମତ।
ଆଜ୍ଞା ଆଜ୍ଞା।
ମୁଁ ଖାଲି କହିବା ପାଇଁ ଚାହେଁ, ଏଇ ଯେଉଁ କୁହାଯାଉଛି, ମୋର ପୂର୍ବୋକ୍ତ ବକ୍ତା ଦୁଇ ଜଣ ମଧ୍ୟ, ମୁଁ ଅନେକ ପରିମାଣରେ ସହମତ ସେମାନଙ୍କ ସାଙ୍ଗରେ। ଏଇ ଯେଉଁ ଆମେ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଆଇନ କରିଦେଲେ ବା ସମ୍ପୂର୍ଣ୍ଣ ଲକଡାଉନ କି ସଟଡାଉନ କରିଦେଲେ ଯେ ସମସ୍ୟାର ସମାଧାନ ହେଇଯିବ, ସେଥିରେ ମୁଁ ମଧ୍ୟ ବିଶ୍ୱାସୀ ନୁହେଁ। ସେମାନେ ମଧ୍ୟ ସେଥିରେ ଅନେକ ପରିମାଣରେ ସହମତି ପ୍ରକାଶ କରିଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଆଜି ଏଇ ଯେଉଁ ଅଭାବନୀୟ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, କ'ଣ ପାଇଁ ହେଇଛି? ଆଜି ଯେଉଁ କୁହାଯାଉଛି ଅମାନିଆ ବା ଯେଉଁ ଲୋକମାନେ ମାନୁନାହାନ୍ତି ବା ମାନିବେ ନାହିଁ ଯଦି ଅଧିକା କଟକଣା କରାଯିବ, ଏ ପରିସ୍ଥିତି ଉଦ୍ଭବ ହେବାର କାରଣ ହେଉଛି ଯେ ଆପଣ ଦେଖନ୍ତୁ, ସାଲାରିଡ୍ ପର୍ସନ, ମୁଁ ଭିନ୍ନ ଏକ ଦୃଷ୍ଟିକୋଣରୁ କହିବା ପାଇଁ ଚାହେଁ, ରାଜୀବ ବାବୁ ତ ଅଛନ୍ତି ଅର୍ଥନୀତିଜ୍ଞ, ସେ ତାକୁ ସଠିକ ଭାବରେ ଆକଳନ କରିପାରିବେ ବୋଲି ମୁଁ ବିଚାର କରୁଛି। ଆମର ଯେଉଁ ସାଲାରିଡ୍ ପର୍ସନ ବା ଆର୍ଥିକ ସୁରକ୍ଷା ବଳୟ ଭିତରେ ଆମେ ଖୁବ୍ ବେଶୀରେ 10 ଭାଗରୁ 15 ଭାଗ, ଖୁବ୍ ବେଶୀରେ ଧରନ୍ତୁ 20 ଭାଗ ଲୋକ ଅଛନ୍ତି ଜନସଂଖ୍ୟାର। ଆଉ 80 ଭାଗ ବା 85 ଭାଗ ଲୋକ ଅସୁରକ୍ଷା ବା ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି, ଯାହାକୁ ଅସଂଗଠିତ ବର୍ଗର ଲୋକ ବୋଲି କୁହାଯାଏ।
ଆଜ୍ଞା
ସେମାନଙ୍କର କୌଣସି ନାହିଁ, ନିଶ୍ଚିତତା ନାହିଁ।
ଆଜ୍ଞା।
ସେଇମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଆମେ ଯେଉଁମାନେ ସବୁ ଆଇନ କଟକଣା ଯେଉଁ ସବୁ କରୁଛନ୍ତି, ଗାଇଡଲାଇନ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଏଇ ସବୁ ବଡ଼ ବଡ଼ କଥା କହୁଛନ୍ତି, ଆମେ ସମସ୍ତେ ହେଉଛନ୍ତି ସାଲାରିଡ୍ ପର୍ସନ ବା ଆର୍ଥିକ ସୁରକ୍ଷା ବଳୟ ଭିତରେ ଥିବା ଲୋକ। ଆମେ ଚିନ୍ତା କରୁନାହାନ୍ତି 80 ଭାଗ ଲୋକ ଯେଉଁମାନଙ୍କର ଆର୍ଥିକ ସୁରକ୍ଷା ନାହିଁ, ଉପାସରେ ରହୁଛନ୍ତି, କାଳାତିପାତ କରୁଛନ୍ତି, ସେମାନେ କିଭଳି ଭାବରେ ଚଳିବେ। ଆମେ କହୁଛନ୍ତି ସେମାନେ ଅମାନିଆ, ଆମେ ବନ୍ଦ କରିଦଉଛନ୍ତି, ବିଳମ୍ବରେ ହେଲେ ମଧ୍ୟ ପ୍ରଶାସନ ଚିନ୍ତା କଲା।
ମାନେ ଆପଣଙ୍କ ମତରେ କରୋନା ମହାମାରୀ ଠାରୁ ଭୋକର ମହାମାରୀ ବଢ଼ିଯିବ?
ନିଶ୍ଚିତ ଭାବରେ କରୋନା ମହାମାରୀକୁ ଆମେ ଆଜି କ'ଣ ପାଇଁ, ସେମାନେ ଆଜି କ'ଣ ପାଇଁ ଏ ମାନୁନାହାନ୍ତି ବା ଏଭଳି ସ୍ଥିତିରେ ରହିଛନ୍ତି? ଆମର ଯେତିକି ସବୁ କଲ୍ୟାଣମୂଳକ କାର୍ଯ୍ୟକ୍ରମ ସରକାରଙ୍କର ବା ପ୍ରଶାସନର, ସେ ସବୁ ନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ ଉଦ୍ଦିଷ୍ଟ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରି ଯଦି ଗଢ଼ି ତୋଳିବା ପାଇଁ ଯଦି ଉଦ୍ଦିଷ୍ଟ ହେଇଥାନ୍ତା, ଆଜି 23,000 କୋଟି ଟଙ୍କାର ଏମର୍ଜେନ୍ସି ପ୍ୟାକେଜ ପ୍ରଧାନମନ୍ତ୍ରୀ ଘୋଷଣା କରୁନଥାନ୍ତେ, ହଜାର ହଜାର ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ପଡୁନଥାନ୍ତା, ଏଇ ଗରିବ ଏଇ ଲୋକମାନଙ୍କ ପାଇଁ ସରକାର ବା ପ୍ରଶାସନର ଚିନ୍ତା କରିବାକୁ ପଡୁନଥାନ୍ତା, କାହିଁକିନା ସମସ୍ତେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଇଥାନ୍ତେ ବା କ୍ଷମତାପନ୍ନ ହେଇଥାନ୍ତେ। ଯେହେତୁ ଆମେ ତାଙ୍କୁ ଭିକମଗା କରିକି ବା ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଅସଚ୍ଛଳ କରିକି ରଖିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ ସ୍ୱାଧୀନତାର 73 74 ବର୍ଷ ପର୍ଯ୍ୟନ୍ତ, ଆଜି ଆମ ଉପରେ ବୋଝ ହେଇକି ରହିଛି। ଆପଣ କୁହନ୍ତୁ, ସମାଜରେ କାହିଁକି ହ୍ୟାଣ୍ଡଫୁଲ୍ ଅଫ୍ ପର୍ସନ୍ସ, ମୁଷ୍ଟିମେୟ ଲୋକ କାହିଁକି ଆର୍ଥିକ ଦୃଷ୍ଟିରୁ ସୁରକ୍ଷାରେ ସ୍ୱଚ୍ଛଳ ରହିବେ, ଆଉ କାହିଁକି 80 ଭାଗ ବା 80 ଭାଗରୁ ଅଧିକ ଲୋକ କାହିଁକି ଅସ୍ୱଚ୍ଛଳ ରହିବେ? ଆଉ ଆପଣ କହିବେ ଯେ ସବୁ ସଟଡାଉନ ଲକଡାଉନ କରିଦେବେ, ଇଏ ନୁହେଁ, ଇଏ ସନ୍ତୁଳନ ନୁହେଁ ବା ଭାରସାମ୍ୟ ଠିକ ଭାବରେ ହଉନାହିଁ।
କିନ୍ତୁ ପ୍ରଧାନମନ୍ତ୍ରୀ ଯୋଉ 4T formula କଥା କହୁଛନ୍ତି, ତାକୁ କେମିତି ଆପଣେଇବେ ରାଜ୍ୟ ସରକାର, ସିଏ ହେଉଛି ଗୋଟେ ବଡ଼ ପ୍ରାୟୋରିଟି। ଏବଂ ଖାସ କରି ଯେଉଁ କଥା ରାଜୀବ ସାହୁ ବି କହୁଛନ୍ତି ଯେ ଟୀକାକରଣ, ୟା ଉପରେ ଅଧିକ ଆମକୁ ଫୋକସ୍ କରିବାକୁ ପଡ଼ିବ କି ବର୍ତ୍ତମାନ? କାରଣ ଆପଣ ବି ନିଜେ କହୁଛନ୍ତି ଇଏ ଅମୋଘ ଅସ୍ତ୍ର, ଇଏ ସଞ୍ଜୀବନୀ, କିନ୍ତୁ ତାକୁ ଆମେ ବ୍ୟବସ୍ଥିତ ଏପର୍ଯ୍ୟନ୍ତ କଲେନି।
ନିଶ୍ଚିତ ଭାବରେ। ଆଉ ଗୋଟେ, ହଁ, ନିଶ୍ଚିତ ଭାବରେ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଇଏ ତ ଗତାନୁଗତିକ ବା ଭାବରେ ଆମେ ଏ ପ୍ରଶ୍ନର ଉତ୍ତର ଦଉଛନ୍ତି, ଆପଣ ଯାହା ଚାହୁଁଛନ୍ତି। ମୁଁ ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ।
ଆଜ୍ଞା।
ଆପଣ ଦେଖନ୍ତୁ, ଆମ ଓଡ଼ିଶା ହେଉଛି ଗୋଟେ ଆଦିବାସୀ ବହୁଳ ରାଜ୍ୟ, ବହୁ ଜନସଂଖ୍ୟା ରହିଛନ୍ତି। ହଜାର ହଜାର ବର୍ଷ ଧରିକି ସେମାନେ ବିନା ଆଧୁନିକ ଚିକିତ୍ସା ସୁବିଧାରୁ ସତ୍ତ୍ୱେ ସେମାନେ ବଞ୍ଚିକି ରହିଛନ୍ତି। ମୋର କହିବାର ଉଦ୍ଦେଶ୍ୟ, ଆମର ଯୋଉ ଜଡ଼ିବୁଟି ବା ଆମର ଯୋଉ କବିରାଜି ବୈଦ୍ୟ ଶାସ୍ତ୍ର ରହିଛି, ସେ କୋଡିଫାଇଡ ବା ଲିପିବଦ୍ଧ ହେଇକି ରହିନାହିଁ। ତାକୁ ଚୋରି କରିକି ପୃଥିବୀ ସାରା ସମସ୍ତେ ନେଇକି ସେଥିରୁ ସେମାନେ ଲାଭବାନ ହଉଛନ୍ତି। ଆମେ ଯଦି ଅଧିକ ପରିମାଣରେ ଗବେଷଣା କରିବା ଉପରେ ଦୃଷ୍ଟିପାତ କରିବା, ତାହେଲେ ମୁଁ ଭାବୁଛି ଇଏ ଏଭଳି ବହୁ ମହାମାରୀ ସେ ସବୁ ତାର ଅମୋଘ ଅସ୍ତ୍ର ବା ଅବ୍ୟର୍ଥ ଔଷଧ ସେଥିରୁ ମିଳିପାରିବ।
ଓକେ, ତ ଯଥେଷ୍ଟ ଗବେଷଣା ଏପର୍ଯ୍ୟନ୍ତ ହୋଇପାରିନାହିଁ ବୋଲି ଡକ୍ଟର ମହାପାତ୍ର, ଆମେ ଏପର୍ଯ୍ୟନ୍ତ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଏମିତି ଅସ୍ତ୍ର ପ୍ରୟୋଗ କରିପାରୁନାହେଁ ଯାହାଫଳରେ କି ଆମେ କରୋନା ସଂକ୍ରମଣକୁ ରୋକିପାରିବା।
ଆମେ ଆମର ଯୋଉ ପୁରାତନ।
କିନ୍ତୁ ଖାସ କରି ରାଜୀବ ସାହୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କଟକ ଏବଂ ଖୋର୍ଦ୍ଧା କାହିଁକି ଏତେ ଟେନସନ୍ ଦେଉଛି, ସବୁଠି କମିଲା ବେଳେ ଏ ଦୁଇଟି ଜିଲ୍ଲାରେ କାହିଁକି ସଂକ୍ରମଣ କମି ପାରୁନାହିଁ?
ଆପଣ ଦେଖନ୍ତୁ, ଆମର ରାଜ୍ୟର ଯେକୌଣସି ଜିଲ୍ଲାରେ ଯଦି କୌଣସି କୋଭିଡ଼ ରୋଗୀ ସିରିୟସ୍ ହେଉଛନ୍ତି, ସେମାନେ ଏଇ ଦୁଇଟା ଜାଗାକୁ ଆସୁଛନ୍ତି। ଆପଣ ସମ୍ବଲପୁର କୁହନ୍ତୁ, ବରଗଡ଼, ଭଦ୍ରକ, ବାଲେଶ୍ୱର, ଯେଉଁଠି ବି କୁହନ୍ତୁ, ଯଦି କୌଣସି କୋଭିଡ଼ ରୋଗୀ ସିରିୟସ୍ ହେଉଛନ୍ତି, ସେମାନେ ଭୁବନେଶ୍ୱର କିମ୍ବା କଟକର ପ୍ରାଇଭେଟ୍ ହସ୍ପିଟାଲ କିମ୍ବା ଅନ୍ୟ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି, ସେଠି ଆସିକି ଭର୍ତ୍ତି ହେଉଛନ୍ତି। ଆପଣ ଭାବନ୍ତୁ, ଯଦି ଗୋଟିଏ କୋଭିଡ଼ ରୋଗୀ ସାଙ୍ଗରେ ତାଙ୍କ ସାଙ୍ଗରେ ବି ଦୁଇ ତିନି ଜଣ ଆସୁଛନ୍ତି ନେଇକି, ସେମାନେ ଫାର୍ଷ୍ଟ ଇନିସିଆଲି କେବେ କେବେ ଡାଇଗ୍ନୋସିସ୍ ହେଇନଥାଏ, କୋଭିଡ଼ ନେଇକି ଆସିଥାନ୍ତି, ଲଙ୍ଗସ୍ ଡିଜିଜ୍ ଭାବିକି ଆସିଥାନ୍ତି। ତ ତାଙ୍କ ସାଙ୍ଗରେ ଯେତେବେଳେ ଡାଇଗ୍ନୋସିସ୍ ହେଇନଥାଏ, ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କ ସାଙ୍ଗରେ ଯେଉଁ ଚାରି ଜଣ ଆସିଛନ୍ତି, ସେମାନେ ବି ଆଫେକ୍ଟେଡ଼ ହେଇସାରିଥାନ୍ତି। ତ ଯେହେତୁ ଏଇଠି ହସ୍ପିଟାଲ ଆଡ଼ମିସନ୍ ସବୁ ଅଧିକା ହେଉଛି, ମୋତେ ଲାଗୁଛି ସେଇଟା ଗୋଟିଏ କାରଣ ହେଇପାରେ ଯେଉଁଥିପାଇଁ ଭୁବନେଶ୍ୱର କଟକରେ ଆମର କୋଭିଡ଼ କମୁନି।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ କଥା ଡକ୍ଟର ଆଶୁତୋଷ ମହାପାତ୍ର କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଯେ କଟକ ଏବଂ ଖୋର୍ଦ୍ଧାରେ କ'ଣ ପାଇଁ ସଂକ୍ରମଣକୁ ଆମେ ନିୟନ୍ତ୍ରଣକୁ ଆଣିପାରୁନାହେଁ, ସେଥିରେ ଆପଣ କନଭିନ୍ସ ହେଲେ କି?
ମୁଁ ତ ଭାବୁନି ଯେ ଏଇଟା ଗୋଟେ କାରଣ ହେଇଥିବ ଯୋଉଥିପାଇଁ ସଂକ୍ରମଣ ଏତେ ଦିନ ଧରିକି ଗୋଟେ ପର୍ଟିକୁଲାର ଲେଭେଲରେ ରହି ଚାଲିଛି ଏବଂ ସେଟା କମୁନି। ଯଦିଓ ଏଠି ସଚେତନ ନାଗରିକ ସବୁଠୁ ବେଶୀ ଅଛନ୍ତି ଏବଂ ହୁଏତ ହେଇପାରେ ଯେ ମାଇଗ୍ରେଟେଡ ଲୋକ ବେଶୀ ଆସୁଛନ୍ତି ଏଇଠି ବଜାର କରିବା ପାଇଁ ବା ବ୍ୟବସାୟିକ କାରଣରୁ, ଅଫିସ କାରଣରୁ, ସେକ୍ରେଟେରିଏଟ ଅଛି, ହୁଏତ ହେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କୋଉଠୁ ଗୋଟେ ସଠିକ ଆନ୍ସର ମୁଁ ପାଇପାରିନି।
ସାର୍, ଯଦି ଦିଲ୍ଲୀରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇ ପାରିଲା, ତାହେଲେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଭଳିଆ ସ୍ଥାନରେ କାହିଁକି ଅଣାଯାଇ ପାରୁନି?
କିନ୍ତୁ ଏଠି କଟକ
ଆପଣଙ୍କ ମତ କ'ଣ କହୁଛି ଏ ବାବଦରେ? ଆପଣଙ୍କ ରିସର୍ଚ୍ଚ କ'ଣ କହୁଛି ଶ୍ରୀଯୁକ୍ତ ରାଜୀବ ସାହୁ?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଯେ କଟକ ଭୁବନେଶ୍ୱର କୌଣସି କାରଣରୁ ଅଧିକା ଅଛି, ସେଟାକୁ ଆମେ ପ୍ରଥମେ ଆକ୍ସେପ୍ଟ କରିନେବା। କିନ୍ତୁ ବର୍ତ୍ତମାନ ଯୋଉ ମେଜର ପ୍ରଶ୍ନ ଆସୁଛି ଯେ ଆପଣ ବର୍ତ୍ତମାନ କେମିତି ମ୍ୟାନେଜ କରିବେ, ଆଗକୁ କେମିତି ମ୍ୟାନେଜ କରିବେ, ଏବଂ ଯେହେତୁ ଆପଣ ଦେଢ ବର୍ଷ ପାଖାପାଖି ହେଇଗଲାଣି ଏଇ ସଂକ୍ରମଣ ସାଙ୍ଗରେ ଲଢୁଛନ୍ତି, ବର୍ତ୍ତମାନ ଯୋଉ ମେଜର ପ୍ରଶ୍ନ ଆପଣଙ୍କର ଆସିଛି ଯେ ଏବଂ ଯୋଉଟା କି ମୋଷ୍ଟଲି ଡିବେଟ ହଉଛି ଯେ ଲକଡାଉନ କେତେ କରିବା ଏବଂ ଜୀବିକାକୁ କେତେ ପ୍ରାଧାନ୍ୟ ଦେବା। ଅନେକ ଲୋକ ଯୋଉମାନଙ୍କର, ଯୋଉଟା ପ୍ରଭୁ କଲ୍ୟାଣ ବାବୁ କହିଲେ, ମୁଁ ସେଥିରେ କମ୍ପ୍ଲିଟଲି ଏକମତ। ଆମେ ଯୋଉମାନେ ଗୋଟେ ଫାଇନାନ୍ସିଆଲ ସିକ୍ୟୁରିଟି ଅଛି, ଆମେ ଗୋଟେ ଅତି ସହଜରେ କହିଦଉଛୁ ଯେ ଲକଡାଉନ କରନ୍ତୁ, ଏଇଟା କରନ୍ତୁ, ସେଟା କରନ୍ତୁ।
କିନ୍ତୁ ଆମେ ଯେତେବେଳେ ବି ଏଇ କଥା କହୁଛେ, ସଦାବେଳେ ଭାବିବା କଥା ଯେ ସେଇ ଲୋକଟି ଯିଏ ପ୍ରତ୍ୟେକ ଦିନ କାମ କରିକି ପଇସା ରୋଜଗାର କରିକି ନିଜେ ଚଳୁଛି।
ମୁଁ ବୁଝିପାରୁଛି ଶ୍ରୀଯୁକ୍ତ ରାଜୀବ ସାହୁ, କିନ୍ତୁ ସଂକ୍ରମଣ ତ ବାଛି ବାଛି ଲୋକଙ୍କ ପାଖକୁ ଯାଉନି ନା ଯେ ରାଜୀବ ସାହୁଙ୍କୁ ଛୁଇଁବ ନାହିଁ, ଭବାନୀକୁ ଛୁଇଁବ।
ନାଇଁ, ଆପଣ ଭବାନୀ ବାବୁ, ଆପଣ ଯଦି ଓଟିଭିରେ କାମ କରୁଛନ୍ତି, ମାସକୁ ମାସ ଦରମା ପାଉଛନ୍ତି, ଆପଣ ଯଦି ସେଟା ନ କରିକି କୌଣସି ବ୍ୟବସାୟ କରିଥାନ୍ତେ ଏବଂ ଆପଣଙ୍କୁ ଫିଜିକାଲି ଯିବାକୁ ପଡିଥାନ୍ତା ଏବଂ ଆପଣ ମାସ ମାସ ଧରିକି ଘରେ ରହିବାକୁ ପଡିଥାନ୍ତା କଟକଣା ଯୋଗୁଁ, ଆପଣ କଣ କରିଥାନ୍ତେ ମତେ କୁହନ୍ତୁ ଆଗ।
ଆଜ୍ଞା, ହୁଁ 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 ହୁଁ
ଆପଣ ତ ଫେର ବାଟ ବାହାର କରିବେ ନା ବଞ୍ଚିବା ପାଇଁ।
ହଁ,
ଯିଏ ପାହାଡରେ ରହୁଛି ସିଏ ବି ତାର ବାଟ ବାହାର କରୁଛି।
କିନ୍ତୁ ଯୋଉ ଯୋଉ ଅଞ୍ଚଳରେ, ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଏଥିରେ ଆପଣଙ୍କ ସହିତ ସହମତି ଜାହିର କରିପାରୁନି, କିନ୍ତୁ ଯୋଉ ଯୋଉ ଅଞ୍ଚଳରେ ସଂକ୍ରମଣର ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ, ସେଠାରେ ଯଦି ଆମେ ସବୁକିଛି ଖୋଲାମେଲା କରିଦେବା, ସେଠାରେ ଯଦି ଆଂଶିକ ଲକଡାଉନ କରିବା, ଆମେ କାହିଁକି ଟିକେ କିଛି ଦିନ ପାଇଁ ଏକ୍ସପେରିମେଣ୍ଟ କରିବାନି ଯେ ଆମେ ଟିକେ ଷ୍ଟ୍ରିକ୍ଟ ଲକଡାଉନକୁ ଯିବା କିଛି ଦିନ ପାଇଁ, ହୁଏତ ସପ୍ତାହଟେ ପାଇଁ ଡ୍ୟୁରେସନ କମେଇ ଦେଇପାରିବା, ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ନ କରିବା, କିନ୍ତୁ ଇଏ ମଧ୍ୟ ଏକ ପ୍ରୟୋଗ କରାଯାଇପାରେ ନା?
ହଁ, ନାଇଁ, ଆପଣ କେତେ ଦିନ ଲକଡାଉନ ରଖିବାକୁ ଚାହୁଁଛନ୍ତି ଭବାନୀ ବାବୁ? ଯଦି ଆପଣ ସରକାର ହେଇଥାନ୍ତେ, ଆପଣ କେତେ ଦିନ ଲକଡାଉନ ରଖିବାକୁ ଚାହିଁଥାନ୍ତେ?
ହୁଁ, ତାମାନେ କ'ଣ ପ୍ରୟୋଗ?
ଏବଂ ସେଇଥିରୁ ଆପଣ ପ୍ରଥମେ ଭାବନ୍ତୁ ଯେ ଏଇଟା ଗୋଟେ ଏଭଳି ସଂକ୍ରମଣ ବା ଏଭଳି ଏକ ରୋଗ ଯୋଉଥିରେ କିଛି ଆପଣ ଲାଇନ ଲେନ୍ଥ ନାହିଁ, କିଛି ଆପଣ ଜାଣିପାରୁନାହାନ୍ତି କଣ ହଉଛି କଣ କରୁଛି ଲୋକ।
ହୁଁ ହୁଁ ହୁଁ
ମୋ ପାଖରେ କିଛି ଖବର ଅଛି, ଲୋକ ବୟସ୍କ ବ୍ୟକ୍ତିମାନେ ଘରେ ରହୁଛନ୍ତି, ସେମାନେ ତ ଫେରେ ଖାଇବେ, ତାଙ୍କୁ କିଏ ଗୋଟେ ନେଇକି ଖାଇବାକୁ ଦବ, ସେଇ ଭିତରେ ତାଙ୍କୁ ସଂକ୍ରମଣ ହେଇଯାଉଛି, ହୁଏତ ଅନେକ ସମୟରେ ସେମାନେ ଜୀବନ ହାରୁଛନ୍ତି।
ହୁଁ ହୁଁ ହୁଁ
ତାମାନେ କଣ ଆମେ ଖାଇବାଟା ବି ବନ୍ଦ କରିଦବା?
ହୁଁ ହୁଁ କିନ୍ତୁ ଏଥର ଯାହା ବି ମୂଲ୍ୟ ଦେବାକୁ ପଡ଼ିଛି ଶ୍ରୀଯୁକ୍ତ ରାଜୀବ ସାହୁ, ତାହା ହେଉଛି ଜୀବନ ଏବଂ ଜୀବିକାକୁ ସନ୍ତୁଳନ ରକ୍ଷା କରିବାର ପ୍ରୟାସ କରିକିରି।
ସେଟା ତ କରିପାରିବାନି। ତେଣୁ ଏଇ ସଂକ୍ରମଣରେ କିଛିଟା ନିଶ୍ଚୟ ଡ୍ୟାମେଜ ହବ।
ଦ୍ୱିତୀୟ ଲହର କଥା ମୁଁ କହୁଛି।
ଏଇଟା ନିଶ୍ଚିତ କଥା ଯେ ଆମେ ସଂକ୍ରମଣରେ ହୁଏତ କିଛିଟା ଜୀବନ ମଧ୍ୟ ଚାଲିଯାଇପାରେ, କିନ୍ତୁ ସେଥିପାଇଁ ଯେ କମ୍ପ୍ଲିଟ ଲକଡାଉନ ଆମେ କରିଦେବା ଏବଂ ସେଥିରେ ଆପଣ ବୋଧେ ନିଶ୍ଚୟ ଜାଣୁଥିବେ, ଆପଣ ସଂକ୍ରମଣ ପୂର୍ବରୁ ବି ଲୋକ ତାଙ୍କର ଜୀବିକା ନ ପାଇକି ଆତ୍ମହତ୍ୟା ମଧ୍ୟ କରିଛନ୍ତି ଏବଂ ସେ ନମ୍ବର ମଧ୍ୟ ଅନେକ ଥିଲା।
ହୁଁ ହୁଁ
ମୁଁ କହୁନି ଯେ ସେଇଟା ଆମେ ଲକଡାଉନକୁ ଖୋଲା କରିଦେବା, କିନ୍ତୁ ଜୀବିକାକୁ ଆମେ ଟୋଟାଲି ଯଦି ଇଗ୍ନୋର କରିଦେବା ଏବଂ ସେଇଟା ବି ମାସ ମାସ ଧରି 18 ମାସ ପାଇଁ ଯଦି ବିଭିନ୍ନ ପର୍ଯ୍ୟାୟରେ ବନ୍ଦ କରିଦେବା, କଟକଣା ଆଣିବା।
ଓକେ, ହୁଁ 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 କିନ୍ତୁ ଇଏ ବି ଚିନ୍ତା ବଢ଼ଉଛି ପ୍ରଭୁ କଲ୍ୟାଣ ମହାପାତ୍ର ଯେ କଟକଣା ଯେମିତି କୋହଳ ହେବ, ଅର୍ଥାତ୍ ରିଲାକ୍ସେସନ ମାନେ ଏକ ବଡ଼ ରିସ୍କ ଫ୍ୟାକ୍ଟର ବି ରହୁଛି, ଏ କଥାକୁ ବି ଆପଣଙ୍କୁ ବିଚାର କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ କହୁନି ଯେ ଯୋଉ କଟକଣା କରାଯାଉଛି ତା ବିରୁଦ୍ଧରେ ମୁଁ କହିବା ପାଇଁ ଚାହେଁନି, ସେ ମଧ୍ୟ ହଉ, କିନ୍ତୁ ସନ୍ତୁଳନ ରକ୍ଷା କରାଯାଉ।
ହୁଁ ହୁଁ
ମୁଁ ଏଇ କଥା କହିବା ପାଇଁ ଚାହୁଁଥିଲି ଯେ କିଭଳି ଭାବରେ ଯେଉଁମାନେ ସବୁ ଅସଂଗଠିତ ବର୍ଗର ଲୋକ ଅଛନ୍ତି ସେମାନଙ୍କ ପେଟ ପାଟଣା, ସେମାନଙ୍କ ପରିବାର ପ୍ରତିପୋଷଣ ପ୍ରତି ମଧ୍ୟ ଯଥାର୍ଥ ଧ୍ୟାନ ଦିଆଯିବା ଦରକାର।
ହୁଁ
ମୁଁ ଏଇ କଥା କହିଲି, ଯେହେତୁ ସ୍ୱାଧୀନତାର 74 ବର୍ଷ ପର୍ଯ୍ୟନ୍ତ ଧ୍ୟାନ ଦିଆଯାଇନି, ଆଜି ଏ ଅଭାବନୀୟ ପରିସ୍ଥିତି ଉଦ୍ଭବ ହୋଇଛି, ତାର ନିରାକରଣ କରାଯିବା ଦରକାର।
ହୁଁ ହୁଁ
ଆପଣ ଯୋଉ ପଚାରୁଥିଲେ, ରାଜୀବ ବାବୁଙ୍କୁ ପଚାରୁଥିଲେ କ'ଣ ପାଇଁ ଏ ଅଞ୍ଚଳରେ ଇଏ ଅଧିକା ପରିମାଣରେ ସଂକ୍ରମଣ ପରିଲକ୍ଷିତ ହେଉଛି, ମୁଁ ବ୍ୟକ୍ତିଗତ ଭାବରେ ମୋର ମତାମତ ବା ମୋର ଅନୁଭବର କଥା କହୁଛି। ଆପଣ ଦେଖନ୍ତୁ, କୋଷ୍ଟାଲ ବେଲ୍ଟ ବା ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକ ପରିମାଣରେ ହେଉଛି।
ହୁଁ
ତାର କାରଣ ହେଲା ଆପଣ କଲିକତା ମହାନଗରୀର ପାଖ ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣ ଜାଣିଛନ୍ତି, ଆମେ ଯେତେ ଯାହା କହିଲେ ମଧ୍ୟ ଆମର ହଜାର ହଜାର ନୁହେଁ ଲକ୍ଷାଧିକ ଲୋକ କଲିକତା ସହର ଉପରେ, ମହାନଗରୀ ଉପରେ ନିର୍ଭର କରନ୍ତି। ଏଣୁ ସେଠୁ ସେମାନେ ଯେଉଁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆଉ କଟକ ଭୁବନେଶ୍ୱର ବିଶେଷ ଭାବରେ ଯେଉଁ କହୁଛନ୍ତି, ଆପଣ ଜାଣିଛନ୍ତି ରେଳ ସେବା ଆଉ ବିମାନ ସେବା ଅବ୍ୟାହତ ରହିଛି। ଏଣୁ ତା ଛଡ଼ା ବ୍ୟବସାୟ ବାଣିଜ୍ୟ ଏସବୁ କାର୍ଯ୍ୟ ପାଇଁ, ଅଫିସ କାର୍ଯ୍ୟ ପାଇଁ ଆସିବାକୁ ପଡୁଛି ଏଇସବୁ ଜାଗାକୁ, ଯେଉଁଥିପାଇଁ କି ଏ ସଂକ୍ରମଣ ଅଧିକ ପରିମାଣରେ ରହିଛି। କଟକଣା ହଉ, କଟକଣା ହବା ଦରକାର। ତା ସହିତ ମୁଁ
ନାଇଁ, ଯଦି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ କଟକଣାକୁ ବଳବତ୍ତର ରଖିବାକୁ ଚାହୁଁନାହାନ୍ତି, କିଛି ରିଲାକ୍ସେସନ ରଖିବାକୁ ଚାହୁଁଛନ୍ତି, ତାହେଲେ କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି, ରଣନୀତି ଆପଣେଇବା ଦରକାର ଯୋଉଠି ସଂକ୍ରମଣ ଅଧିକ ରହୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ସେଇ କଥା କହିବା ପାଇଁ ଚାହୁଁଛି। ଆପଣ ଦେଖନ୍ତୁ, 23,000 କୋଟି ଟଙ୍କା ଆଜି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏମର୍ଜେନ୍ସି ଖର୍ଚ୍ଚ କରିବା ପାଇଁ। କ'ଣ ନା ନୂତନ ଭାବରେ ICU ଆପଣ କ୍ରିଏଟ୍ କରିବେ ବା ସୃଷ୍ଟି କରିବେ।
ହୁଁ
ଆପଣଙ୍କୁ ମୁଁ ଖାଲି ଗୋଟେ ଚମକପ୍ରଦ ଖବର ଜଣାଇବା ପାଇଁ ଚାହେଁ। ରାଜ୍ୟର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ୍ସ, ଆମର ଯେଉଁ ଜିଲ୍ଲା ମୁଖ୍ୟାଳୟ ବା ସଦର ମହକୁମାର ଯେଉଁ ଡାକ୍ତରଖାନା ଅଛି, ପ୍ରାୟତଃ କୌଣସି ଡାକ୍ତରଖାନାରେ ନାହିଁ ICU ନାହିଁ, ଇଣ୍ଟେନ୍ସିଭ କେୟାର ୟୁନିଟ୍।
ହୁଁ ହୁଁ ହୁଁ
ଆପଣ ଜାଣିଛନ୍ତି ଏଇ ଯେଉଁ ମହାମାରୀ ହେଉଛି, ଏ ମହାମାରୀରେ ଆପଣଙ୍କର ଯେତେବେଳେ ଗୁରୁତର ହେଇଯାଉଛି ରୋଗୀ, ସେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅସୁବିଧା ହେଉଛି।
ହୁଁ
ସେଇଥିପାଇଁ ଭେଣ୍ଟିଲେଟରର ଆବଶ୍ୟକତା ରହିଛି, ଇନକ୍ୟୁବେଟରର ଆବଶ୍ୟକତା ରହିଛି, ଅକ୍ସିଜେନକୁ ଛାଡ଼ିକି ଅକ୍ସିଜେନ ଇଏ କୌଣସି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବ୍ୟବସ୍ଥା ନାହିଁ।
ହୁଁ ହୁଁ ହୁଁ
ଆପଣ ଚିନ୍ତା କରୁଛନ୍ତି, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପ୍ରତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ମୁଁ କହିବା ପାଇଁ ଚାହେଁ, ଆମର ଭିତ୍ତିଭୂମି, ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ଆମେ କୋଉ ସ୍ଥିତିରେ, କୋଉ ସ୍ତରରେ ରହିଛନ୍ତି, ଯୋଉଥିପାଇଁ କି ଆମର କଟକ ଭୁବନେଶ୍ୱର ଉପରେ ଯେତେ ଆମର ଡେଡିକେଟେଡ କୋଭିଡ ହସ୍ପିଟାଲ ବା ଉତ୍ସର୍ଗୀକୃତ ସବୁ କରିଦିଆଗଲା। ଏଣୁ ଜିଲ୍ଲା ସ୍ତରରୁ, ତୃଣମୂଳ ସ୍ତରରୁ ଆସିକି ହଜାର ହଜାର ଲୋକ ଆସିକି ପହଞ୍ଚିଲେ, ରୋଗୀ ଆଉ ଡାକ୍ତରଖାନାରେ ପହଞ୍ଚିଲେ। ଆଉ ମୁଁ କହି ବ୍ୟକ୍ତିଗତ ଭାବରେ ଆକ୍ଷେପ ବା ସମାଲୋଚନା କରିବା ପାଇଁ ଚାହେଁନି। ସେ ଡାକ୍ତରଖାନାରେ ପହଞ୍ଚିବା ପରେ ତାଙ୍କର ସମ୍ପୂର୍ଣ୍ଣ ଅପହଞ୍ଚ ହେଇଗଲେ ଆତ୍ମୀୟ ସ୍ୱଜନଙ୍କ ଠାରୁ। ତାପରେ ତାଙ୍କର ସେ ବଛା ମଶା ମାଛି ଭଳି ଭାବରେ ଯେଭଳି ଭାବରେ ମୃତାହତ ହେଲା, ସେ ସବାଶେଷରେ ନ୍ୟାୟାଳୟ ତାକୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା।
ଓକେ
ମୁଁ କହିବା କଥା, ଯଦି ଜିଲ୍ଲା ସ୍ତରରେ ଏଇ ଯୋଉ ବ୍ୟବସ୍ଥା ଥାନ୍ତା, ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ଥାନ୍ତା, ତାହେଲେ ମୁଁ ତ ଅଛି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ଡାକ୍ତର ଅଛନ୍ତି, ମୁଁ ଯଦି ଭୁଲ କହୁଛି ଆପଣ କୁହନ୍ତୁ।
okay
ଇଏ ହେଉଛି ରାଜ୍ୟବାସୀଙ୍କ ଅନୁଭବ, ଉପଲବ୍ଧି।
okay okay ଡକ୍ଟର ଆଶୁତୋଷ ମହାପାତ୍ର, ଇଏ ତୃତୀୟ ଲହରର ଚିନ୍ତା ମଧ୍ୟ ଏବେ ବଢ଼ିଲାଣି, ସେଥିପାଇଁ ପ୍ରଧାନମନ୍ତ୍ରୀ ୟା ଉପରେ ମଧ୍ୟ ଫୋକସ୍ କରୁଛନ୍ତି।
ଯେହେତୁ ଆମର ନାହିଁ।
ତେଣୁ ତୃତୀୟ ଲହର ଆସିବା ପୂର୍ବରୁ କଟକଣାକୁ ଆହୁରି କଡ଼ା କରିବାକୁ କୁହାଯାଉଛି। କିଛି ଦିନ ପୂର୍ବରୁ କେନ୍ଦ୍ରୀୟ ଟିମ୍ ମଧ୍ୟ କହୁଥିଲା ଯେ ଯାଞ୍ଚକୁ ଅଧିକ କଡ଼ାକଡ଼ି କର ଏବଂ କଟକଣାକୁ ଟିକେ ଅଧିକ ବଢ଼ାଅ ବା କଟକଣା ଟିକେ ଅଧିକ ଜୋରଦାର କର। ସେହି ସମୟରେ ଆମେ ଅନଲକ୍କୁ ଯିବାକୁ ଚାହୁଁଛେ, ଆମେ ସବୁକିଛି ଖୋଲାମେଲା କରିବାକୁ ଚାହୁଁଛେ।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଯେଉଁ ତୃତୀୟ ଲହର କଥା କହୁଛନ୍ତି, ଯେଉଁ କେନ୍ଦ୍ର ସରକାର ଯେଉଁ କହିଛନ୍ତି ଯେ କଟକଣାକୁ ଆଉ ଟିକେ ଜୋରଦାର କରାଯାଉ, ସେଥିରେ ମୁଁ ପୁରା ଫେଭରରେ ଅଛି, କଟକଣାକୁ ଜୋରଦାର କରାଯାଉ। ଆମର ଏଇ ପ୍ରୋଗ୍ରାମରେ ଏମିତି ମେସେଜ ନଯାଉ ଯେମିତି ଅନ୍ୟ ଦୁଇ ଜଣ କହିଲେ ଯେ ଆପଣ ଦେଖନ୍ତୁ, ଯଦି କଟକଣା ନ କରା ହେଇଥାନ୍ତା, ଯେଉଁ ଆମେ ଦେଢ଼ ବର୍ଷ କରିକି ଯେଉଁ କଟକଣା କଲେ, ମୋତେ ଲାଗୁଛି ସେଇଟା ବହୁତ ସକ୍ସେସଫୁଲ୍ ହେଇଛି, ସେଇଟା ଫେଲିଓର ହେଇନି। ଫାର୍ଷ୍ଟ କଥା, ଆପଣ ଯଦି କଟକଣା ଉଠେଇ ଦେଇଥାନ୍ତେ ମେ, ଜୁନ୍, ଜୁଲାଇରେ, ପରିସ୍ଥିତି ଏମିତି ଭୟାବହ ହେଇଥାନ୍ତା, ଆପଣ ହୁଏତ ଏଇ ଟିଭି ପ୍ରୋଗ୍ରାମ ଆଜି କରିପାରିନଥାନ୍ତେ। କାହିଁକି କରିପାରିନଥାନ୍ତେ? ଆପଣଙ୍କୁ ହସ୍ପିଟାଲ ବେଡ୍ ପୁରା ଫୁଲ୍ ଚାଲିଥାନ୍ତା। ଯେଉଁ ଏବେ ଦେଖୁଛନ୍ତି 60 ଜଣ ମରୁଛନ୍ତି, ସେଇଟା ହୁଏତ 600 ହେଇଥାନ୍ତା। ସରକାରଙ୍କର ଏଇ କଟକଣା ପାଇଁ ଆମେ ବଞ୍ଚିଗଲୁ ବୋଲି ମୁଁ ଭାବୁଛି। ହେଲା, ଆଉ ଜାଣିଥାନ୍ତୁ, କୋଭିଡ ଗରିବ କିମ୍ବା ଧନୀ ଇଏ କରେନି, ବାଛ ବିଚାର କରେନି। ଧନୀ ଲୋକ ବି ମରିବେ, ଗରିବ ଲୋକ ବି ମରିବେ ଏଥିରେ। ମୁଁ ସେଥିପାଇଁ ସବୁବେଳେ କହୁଛି, ଯଦି ଥାର୍ଡ ୱେଭ୍ ଆସିବ, ଆମେ ଆଶଙ୍କା କରୁଛୁ,
ନେ କୋଉ ଫର୍ମୁଲା ଆମେ ଆପଣେଇବା ଯୋଉ ଫର୍ମୁଲାରେ ଆମେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା, ଖାସ କରି ଯୋଉଠି ସଂକ୍ରମଣ ଅଧିକ ଯେମିତି କଟକ, ଖୋର୍ଦ୍ଧା, ସେ ବାଟ ଆମେ ପାଉନେ କି, ସେ ଫର୍ମୁଲା ଆମେ ପାଉନେ କି, ଯାହାଫଳରେ କି ଆମେ ହଡ଼ବଡ଼େଇ ଯାଉଛେ?
ସେ ଦେଖନ୍ତୁ, ସେଇ ଯେଉଁ ଜିଲ୍ଲାରେ ସଂକ୍ରମଣର ହାର ଅଧିକ ଅଛି, ସେଇଠି ଆପଣ ପାର୍ସିଆଲ ଲକଡାଉନ କଣ୍ଟିନ୍ୟୁ କରିବା କଥା। ଆପଣ ଆଉ ଗୋଟେ ଜାଣନ୍ତୁ ଯେ ଆମର ଲୋକଙ୍କର ସଚେତନତାର ଅଭାବ ଅଛି ବୋଲି ମୁଁ ବାରମ୍ବାର କହୁଛି। ଯଦି ଲକଡାଉନ ଘୋଷଣା କରିବେ ସରକାର, ଲକଡାଉନ ଉଠିଗଲା, ତ ଲୋକଙ୍କର ଗୋଟେ ବହୁତ ବଡ଼ ଧାରଣା ହେବ ଯେ କୋଭିଡ ଚାଲିଗଲା, ଆମେ ସବୁ ମିଶିକି ବୁଲିବା।
ଓକେ, ତ ବିନା ଲୋକଙ୍କ ସହଯୋଗରେ ଏବଂ ସହଭାଗିତାରେ କରୋନାକୁ ମୁକାବିଲା କରିବା ଅସମ୍ଭବ, ଯାହା ଆମେ କିଛି ମାତ୍ରାରେ ଦେଖୁଛେ ଯେ ଅପେକ୍ଷାକୃତ ଲୋକଙ୍କ ଭିତରେ ବୋଧହୁଏ ଟିକେ ସେ ସଚେତନତାର ଅଭାବ ରହୁଛି।
ଆମକୁ ପାର୍ସିଆଲ ଲକଡାଉନ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ଅଗଷ୍ଟ 1 କ'ଣ?
କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କଥା କହୁଛି, ତାର ମଧ୍ୟ ଧଜିଆ ଉଡ଼ୁଛି। ଏଭଳି ଏକ କ୍ଷେତ୍ରରେ ତୃତୀୟ ଲହର ଯଦି ଆଗକୁ ଆସୁଛି, ତାହେଲେ ଆମେ ତାକୁ ମଧ୍ୟ ମୁକାବିଲା କରିବାକୁ ପଡ଼ିବ ଏବଂ ବିନା ଲୋକଙ୍କ ସହଯୋଗରେ ୟାକୁ ମୁକାବିଲା କରିବା ବିଲକୁଲ ସମ୍ଭବପର ନୁହେଁ, ଯେଉଁ କଥା ଆମ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।